ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog. First ପାର୍ଟଟା ତ ଆପଣମାନେ ଦେଖିଥିବେ, ନ ଦେଖିଥିଲେ ମୁଁ ପିନ୍ କରିଦେଇଛି, ନିହାତି ଦେଖିବେ। ବାକି ଏବେ ହେଉଛି ସେକେଣ୍ଡ ପାର୍ଟ। ଦେଖନ୍ତୁ, ନନା ଆସିକି ତାଙ୍କର ବାଲିରେ ପ୍ରଥମେ ଆସ୍ଥାନ ବନେଇ ଦେଇଥିଲେ। ତାପରେ ତା ଉପରେ ସବୁ ମୁରୁଜ ପକେଇକି ହୋମ ଯେଉଁ ହବ, ହୋମର ଆସ୍ଥାନକୁ ସଜାଡ଼ି ଦେଇଥିଲେ ସବୁ କାଠରେ। ତାପରେ ଚନ୍ଦନ ଲଗେଇ ଦେଇଥିଲେ ତିନି ମହାଗ୍ରହଙ୍କୁ। ତାପରେ ଆରମ୍ଭ କରିଦେଇଥିଲେ ତାଙ୍କର ପୂଜା। ଶନିଶ୍ଚରଙ୍କ ପାଖରେ ଏତିକି ପ୍ରାର୍ଥନା ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବାସ୍ ଏତିକି। ତାପରେ ନନା ଏଇଠି ହୋମ ଷ୍ଟାର୍ଟ କରିଦେଇଥିଲେ। ହୋମ ଚାଲିଥିବା ଟାଇମ୍ରେ ହୋମରେ ଯେଉଁ ନଡ଼ିଆଟା ଦିଆ ହୁଏ, ତାର ଆଉ ଝୁଣାର ଯେଉଁ ବାସ୍ନାଟା, ସେ ପୁରା ପରିବେଶକୁ ଆଉ ମନକୁ ପୁରା ସାତ୍ୱିକ ଭାବନାରେ ଭରିଦିଏ। ଆଉ ସେଇ ସମୟରେ ବହୁତ ଭଲ ଲାଗେ ସେ ପରିବେଶଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କୁହନ୍ତି କି ଶନି ମେଳା ଚାଲିଥିବା ସମୟରେ ସେ ସ୍ଥାନରୁ ଉଠିକି କେହି ଯାଆନ୍ତିନି, ପୁରା ମେଳା ଶେଷ ପର୍ଯ୍ୟନ୍ତ ସମସ୍ତେ ବସନ୍ତି। ତେଣୁ ଆପଣମାନେ ମୋ ଭିଡ଼ିଓ କେହି ସ୍କିପ୍ କରିବେନି, ପୁରା ବସିକି କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖି ସାରିବେ, ତାପରେ ଯାଇକି ଯିବେ ଆଉ ସବସ୍କ୍ରାଇବ୍ କରିକି ଯିବେ। ଏଇଠି ନନା ଦେଖନ୍ତୁ ପୂର୍ଣ୍ଣାହୁତି ଦେଇ ଦେଇଥିଲେ। ଆମ ମେଳା ସମ୍ପୂର୍ଣ୍ଣ ହେଲା। ପୁଣି ଆର ବର୍ଷ କାର୍ତ୍ତିକ ମାସକୁ ଶନିଶ୍ଚର ଗୋସାଇଙ୍କୁ ଅପେକ୍ଷା ରହିଲା। ତାପରେ ଦେଖନ୍ତୁ, ନନା ଏଠି ଆଳତି ବୁଲେଇ ଆଳତି ଦେଇ ଦେଇଥିଲେ ଆମକୁ। ତାପରେ ଚନ୍ଦନ ଲଗେଇ ଆଶୀର୍ବାଦ ଦେଇ ଦେଇଥିଲେ। ତାପରେ ନନା ପଳେଇଥିଲେ ତାଙ୍କର ଦକ୍ଷିଣା ଧରି। ଆମେ ଚାଲିଲୁ ବାପା, ବୋଉ, ମୁଁ ଖାଇବା ପାଇଁ। ଖାଇବାରେ ବୋଉ ବନେଇଥିଲା ଅରୁଆ ଭାତ, ଡାଲମା, ଖଟା, ତା ସହିତ ପାମ୍ପଡ଼। ଯେତେ ଯାହା ଆଇଟମ୍ ହେଇଥିଲେ, ଅରୁଆ ଭାତ ସହିତ ଡାଲମାରୁ ଟିକେ ଆଳୁ ବାଛି ଚକଡ଼ା ନହେଲେ ସେଟା କ'ଣ ଭଲ ଲାଗିବ? ତ ମୁଁ ଟିକେ ଆଳୁ ଆଉ ଶୁଖିଲା ଲଙ୍କା ଡାଲମାରେ ଯେଉଁଟା ଫୁଟା ହେଇଥିଲା, ସେଟା ବାଛିକି ଚକଡ଼ି ଦେଇଥିଲି। ତାପରେ ଆମେ ତିନି ଜଣ ଯାକ ଖାଇ ଦେଇକି ଟିକେ ରେଷ୍ଟ କରିଥିଲୁ। ସନ୍ଧ୍ୟାରେ ଉଠିକି ମୁଁ ଶନିମେଳା ବହି ପଢ଼ା ହେଇନ, ବହି ପଢ଼ି ଦେଇଥିଲି। ତାପରେ ବୋଉ ଏଠି ମୋର ଭୋଗ ସଜାଡ଼ି ଦେଇଥିଲା, ପଡ଼ିଶାରେ ବଣ୍ଟା ହବ ବୋଲି। କଥାରେ କହନ୍ତିନି, ଅଳପ ବହୁତ ବୋଲି କିଛି ନ କହିବ, ପ୍ରସାଦ ବାଣ୍ଟିଣ ଖାଇବ। ତ ସମସ୍ତଙ୍କୁ ମୁଁ ବି ଏଠି ଭୋଗ ଦଉଛି, ଆପଣମାନେ ବି ପାଇଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।